ରାଜକୁମାରୀ ବୈଶାଖୀ, କାହିଁକି ମନା କରିଛ? ତୋର ରୂପ ଗୁଣ ଦେଖି ହେଲି ପାଗଳ, କାମ ସବେ ମତେ ପ୍ରିୟ ଆଳର ବାର। ତୋର ରୂପ ଗୁଣ ଦେଖି ହେଲି ପାଗଳ, କାମ ସବେ ମତେ ପ୍ରିୟ ଆଳ ମାର। ସୁବାସୁ ଲେଖେ ରଚନା କଦର୍ପର ଗର୍ଭ ଗଞ୍ଜରା। ମଇନା ଓ ମୋର ମଇନା, ଆସ ଆସ, ନକରି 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 ବାହାନା। ଆସ ଲୋ, ଆସ ମୋ ସୁନା। ଆରେ ରାଜକୁମାରୀ ବୈଶାଖୀ,
ହଁ।
ଆସ ଆସ ବୈଶାଖୀ, ମୁଁ ତୁମ ବିନା ବଞ୍ଚି ପାରିବିନି।
ଏ, ତୁମେ କଣ ପାଗଳ ହେଇଯାଇଛ?
ହଁ।
ତୁମେ ଫେରିଯା କହିଲି ପରା।
ତାହେଲେ ମୁଁ ଫେରିଯିବି?
ହଁ।
ତାହେଲେ ବୈଶାଖୀ, ମୁଁ ଶେଷ ଥର ପାଇଁ କହୁଛି, ତେବେ ମୋ ପାଖକୁ ଚାଲି ଆସ।
ହଁ। ନା ନା।
ଆସ ବୈଶାଖୀ।
ଯାଅ ତୁମ ବାଟରେ।
ସତରେ ମୁଁ ଚାଲିଯିବି?
ହଁ।
ତେବେ ଠିକ ଅଛି, ତୁମେ ଯଦି ମନା କରିଛ ତାହେଲେ ମୁଁ ସବୁଦିନ ପାଇଁ ଏ ଚନ୍ଦନଗଡ଼ ରାଜ୍ୟ ଛାଡ଼ି ତେବେ ମୁଁ ଆସୁଛି। ଆରେ ବୈଶାଖୀ, ମୁଁ ତ ଚାଲି ଯାଉଥିଲି, ମତେ କାହିଁକି ଟାଣି ଆଣିଲ?
ହଁ। ତୁମକୁ ଟିକେ ଥଟା କରିବାରି ତୁମେ କଣ ଚାଲି ଯାଉଛ?
ହଁ ଲୋ ବୈଶାଖୀ, ମୁଁ ସତରେ ଚାଲି ଯାଉଥିଲି ଲୋ।
ଏ, ତମେ ମତେ କେତେ ଭଲ ପାଅ?
ହଁ। ମୁଁ ତୁମକୁ ମୋ ଜୀବନଠୁ ମଧ୍ୟ ବହୁତ ଭଲ ପାଏ।
ସତରେ?
ହଁ ଲୋ।
ଏ, ମୁଁ ବି ତୁମକୁ ମୋ ଜୀବନ ଠାରୁ ଅଧିକ ଭଲ ପାଉଛି।
ହଁ। ଓ, ତେବେ ଠିକ ଅଛି ଲୋ।
ଏ ସାଥୀ, ତୁମେ ସତରେ ମତେ ତମେ କେବେ ବି ଧୋକା ଦେବନି?
ନା।
ଏ,
ହଁ।
ଖୋଜୁଥିଲି ମନେ ମନେ, ପାଇଗଲି ସାଥୀ ତୁମେ।
ଓ,
ଶୁଣୁଛ ନା?
ହଁ ଲୋ ବୈଶାଖୀ।
ଖୋଜୁଥିଲି ମନେ ମନେ, ପାଇଗଲି ସାଥୀ ତୁମେ। ମତେ କରି ନିଅ ଗୋ ନିଜର, ମତେ କର ନାହିଁ ଗୋ ପର। ମତେ କରି ନିଅ ଗୋ ନିଜର, ମତେ କର ନାହିଁ ଗୋ ପର। ତୁମେ ମୋର ମୁଁ ତୁମର, ତୁମେ ମୋର ମୁଁ ତୁମର, ତୁମେ ମୋର ମୁଁ ତୁମର, ତୁମେ ମୋର ମୁଁ ତୁମର। ଆସ ଗୋ ଧନ ମୋର ପାସ, ମତେ କରି ନିଅ ଗୋ ନିଜର। ଆସ ଗୋ ଧନ ମୋର ପାସ, ମତେ କରି ନିଅ ଗୋ ନିଜର।
ହଁ ଲୋ, ତେବେ ଆସ ଆସ ବୈଶାଖୀ।
କଥା ଦିଅ ବୈଶାଖୀ।
ହଁ।
ତାହେଲେ ମୁଁ ତୁମକୁ ବାହା ହେଲା ପରେ ଏଇ ଚନ୍ଦନଗଡ଼ ରାଜ୍ୟରେ ରାଜା ହୋଇପାରିବି ତ?
ନିଶ୍ଚୟ ସେନାପତି ବାବୁ, ମୁଁ ତୁମକୁ ହାତରେ କଥା ଦଉଛି, ତୁମକୁ ନିଶ୍ଚୟ ଚନ୍ଦନଗଡ଼ରେ ରାଜା କରିବି।
ତେବେ ଠିକ ଅଛି। ଆଲୋ ବୈଶାଖୀ,
ସେଇଠି ଆମେ ପ୍ରେମର କିଛି ଗପସପ କରିବା।
ତେବେ ଠିକ ଅଛି ଲୋ, ଆସ ଆସ ବୈଶାଖୀ।
ମଞ୍ଚସ୍ଥ ନାଟକରେ ସେନାପତି ଭୂମିକାରେ ମନମୁଗ୍ଧ ହୋଇ ସ୍ଥାନୀୟ ଗୋପୀନାଥପୁରର ଭାଗରଥୀ ପ୍ରଧାନ, ବିଶୁ ପ୍ରଧାନ, ସରୋଜ ପ୍ରଧାନ, କାବ୍ୟା ପ୍ରଧାନ, ମାନସୀ ପ୍ରଧାନ, ଏ ପାଞ୍ଚ ଜଣ ମିଶି ସେନାପତିଙ୍କୁ 50 କୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ତାର ସଙ୍ଗେ ସଙ୍ଗେ ଭାଗରଥୀ ପ୍ରଧାନ, ସୌରଭ ପ୍ରଧାନ ଏମାନେ ମଧ୍ୟ ରାଜାରାଣୀ ଭୂମିକାରେ ମନମୁଗ୍ଧ ହୋଇ 50 କୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ତାଙ୍କୁ ଆମ କ୍ଷୁଦ୍ର ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।